କ'ଣ ତରକାରୀ ଖାଇଲ ଟିକେ କହିଲେ ମନେ ରହୁନି। ସେମିତି ଆପଣଙ୍କର 30 34ଟା ରହିଲା, ଆପଣଙ୍କର ଇଏ ସେଣ୍ଟର ରହିଲା ଆପଣ।
ଗୋଟେ ରେଜିଷ୍ଟର ଆମେ ଲେଖୁଥିଲୁ ଆଣିକି ସେଇଟା ଏବେ ସାର୍ ଟୋଟାଲ ସେଇଟା କମିଗଲେ ଆମେ କରୁନାହୁଁ।
ଇଏ ଦେଖନ୍ତୁ, ଏଠି ବି ସେ
ଦେଖିନାହାନ୍ତି, ପିଲାଙ୍କୁ ତ ପଚାରିଦେବା କଥା।
ଏଇଗୁଡ଼ା ଏଇଟା କେବେ କିଣା ହେଇଥିଲା? ପିଲା ବଜାଉଛନ୍ତି। ଛାଡୁଛନ୍ତି। ନାଚ ଗୀତ ପିଲା ଶିଖିଛନ୍ତି ଆପଣଙ୍କର? ଆଁ? ଆଉ ଦିନେ ମୁଁ ଆସିଲେ ଏଇଠି ଆଗ ବସିଯିବ, ପିଲାଙ୍କୁ ଛିଡ଼ା ହେଇକି ତମେ ନାଚ ଗୀତ ଶିଖ।
କାଠର ଜିନିଷ ଗୁଡ଼ା ଟିକେ
ଦେଖିପାରିବେ? ଆଁ? ସେଟା ପୁରା କହିଲେ ଦେଖିପାରିବେ? ବୁଢ଼ା ଆଙ୍ଗୁଠି ପୁରା କହିଲେ ଦେଖେଇଦେବେ? ଜାଣିଛନ୍ତି? ନେକ୍ସଟ ଟାଇମ୍ ଆସିଲେ ପଚାରିବେ। ABCD କହିପାରିବେ 26 ପର୍ଯ୍ୟନ୍ତ? ବଡ଼ ପିଲା ଯେଉଁଗୁଡ଼ା କହିଦେବେ, ଦେଖିଦେବେ। ଆଉ 1ରୁ 100 ଯାଏ?
10, 15, 20 ମନେ ରଖୁନାହାନ୍ତି, ଘରେ ଟିକେ ଗାଇଡୁନାହାନ୍ତି, ଏଠିକି ଶିଖୁଛୁ ଆମେ ପୁଣି
ମୁଁ ଅତିରିକ୍ତ ଜିଲ୍ଲାପାଳ ଉନ୍ନୟନ, କଟକ।
ଆଜି ନିଆଳି ଆପଣଙ୍କ ଗସ୍ତ ଥିଲା, ତହସିଲ ଅଫିସ ଆସିଲେ ଏବଂ ICDS କାର୍ଯ୍ୟାଳୟ ମଧ୍ୟ ଆସିଲେ, ଅଙ୍ଗନବାଡ଼ି ବୁଲିଲେ। ସରକାର ବଦଳିଲା ପରେ ସରକାର ନିଶ୍ଚିତ
ନାଇଁ, ରୁଟିନ୍ ଆପଣଙ୍କର ଭିଜିଟ୍ ଥିଲା, ଦେଖିବା ପାଇଁ ଆସିଥିଲି କ'ଣ କେମିତି ତହସିଲ ଅଫିସ୍ କେମିତି ଚାଲୁଛି, ICDS project କେମିତି ଚାଲୁଛି। ତା ସହିତ ଏଠି ଯେଉଁ ଅଙ୍ଗନବାଡ଼ି ସେଣ୍ଟର ଅଛି ନୂଆଗାଁ, ଏଟାକୁ ଗୋଟେ ଟେଷ୍ଟ ମୋଡ଼ରେ ଆମେ ଦେଖିବା ପାଇଁ ଆସିଥିଲୁ। ପ୍ରକୃତରେ ରେଜିଷ୍ଟର ଫେଜିଷ୍ଟର କେମିତି ମେଣ୍ଟେନ୍ ହେଉଛି, କ'ଣ କରୁଛନ୍ତି, ଅଙ୍ଗନବାଡ଼ି ୱାର୍କର ପ୍ରପରଲି ଫଙ୍କସନ୍ କରୁଛନ୍ତି କରୁନାହାନ୍ତି, ଏଇଟା ଦେଖିବା ପାଇଁ ଆସିଥିଲୁ। ଆଉ
ବିଜେଡ଼ି ସରକାର ସମୟରେ ଅନେକ ଅଙ୍ଗନବାଡ଼ିରେ କର୍ମଚାରୀମାନେ ଯାଆନ୍ତିନି ବା ବହୁତ ଅସୁବିଧା ଦେଖିବାକୁ ମିଳେ ଗ୍ରାମାଞ୍ଚଳରେ। ନିଶ୍ଚିତ ଭାବରେ ନୂଆ ସରକାର ସମୟରେ ନୂଆ ଅଧିକାରୀମାନେ ଆପଣ ଏଇ ସମସ୍ୟା କେମିତି ସମାଧାନ ହେବେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ସେଇଟା ଆପଣ ଆଲିଗେସନ୍ ଲଗାଉଛନ୍ତି ପୁଣି, ସେଇଟା ତ ଆଗରୁ ବି ସଂସ୍ଥା ଚାଲୁଥିଲା ନା ଥିଲା।
ଆଶା ଅଛି ଭଲ ଚାଲିବ, ପିଲାମାନେ ସେବା ପାଇବେ, ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ।
କାଇଁ ଆଗରୁ କ'ଣ ହେଉନଥିଲା? ସେଇଟା ନାହିଁ, କିନ୍ତୁ ଆପଣଙ୍କର ଯେଉଁଟା ମାନେ ସରକାରଙ୍କ ଯେଉଁଟା ଲକ୍ଷ୍ୟ ରହିଛି, ଯେଉଁ ଲକ୍ଷ୍ୟ ନେଇକି ଆପଣଙ୍କର ଶିଶୁ ବିକାଶ ପ୍ରକଳ୍ପ ଫଙ୍କସନ୍ କରୁଛି, ସେଇଟା କେମିତି ସରକାରଙ୍କ ଲକ୍ଷ୍ୟ ପୂରଣ ହେବ ସେ ଦିଗରେ ପଦକ୍ଷେପ ନିଆହେଉଛି। ଆଉ
ନିଆଳି ଅଞ୍ଚଳରେ ରାସ୍ତାଘାଟ ସମସ୍ୟା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ରାସ୍ତାଘାଟ ସମସ୍ୟାକୁ ପ୍ରଶାସନ କେତେ ଦୂର?
ମୁଁ ଜାଣିନି, ମୁଁ ବି ନୂଆରେ ଜଏନ୍ କରିଛି। ସ୍ପେସିଫିକ୍ ଆସିଲେ ଆମେ ଦେଖିକି ସେ ଅନୁସାରେ ଇଏ କରିବୁ।
ଧନ୍ୟବାଦ।
ପଚାରିଲେ
ପରିଚୟ ଦିଅନ୍ତୁ।
ମୁଁ ନିଆଳି CDPO। ଆଜି ଆମ ବ୍ଲକକୁ ADM ସାର୍ଙ୍କର ଭିଜିଟ୍ ଥିଲା। ଏଇଟା ତ ସାର୍ଙ୍କର ତହସିଲ ଭିଜିଟ୍ ବି ଥିଲା ତାଙ୍କ ଟୁର୍ ପ୍ରୋଗ୍ରାମ୍ ହିସାବରେ, ଆଉ ଆମ ICDS project ବି ଭିଜିଟ୍ ଥିଲା। ତ ସାର୍ ପ୍ରଥମ ଫାଷ୍ଟ ଆୱାରରେ ତହସିଲ ଭିଜିଟ୍ ସରିଲା ପରେ ଆମ ଅଫିସକୁ ଆସିଲେ। ଅଫିସରେ ବିଭିନ୍ନ ମାନେ ରିପୋର୍ଟ ରିଟର୍ଣ୍ଣ ଉପରେ ବି ବିଭିନ୍ନ ବିଷୟ ଡିସ୍କସନ୍ କଲେ, ଆଉ ଯାହା ବି ଆମର ଲ୍ୟାକୁନା ରହିଯାଇଛି ସେ ଉପରେ ବି ଆମକୁ ଠିକ୍ ଭାବରେ କରିବା ପାଇଁ ବି ମାନେ ଆମକୁ ଗାଇଡ଼ କଲେ। ଆଉ ତାପରେ ବି ଆମକୁ ଅଙ୍ଗନବାଡ଼ି ସେଣ୍ଟର ଗୋଟେ ଭିଜିଟ୍ କଲେ। ଭିଜିଟ୍ରେ ମଧ୍ୟ ଯାହା ସବୁ ସେମାନଙ୍କର ମାନେ ରେଜିଷ୍ଟର ବାବଦରେ ହେଉ କି ଖେଳନା ବାବଦରେ ହେଉ, ଯାହା ସେମାନେ ମାନେ କେମିତି ୟୁଜ୍ କରୁଛନ୍ତି ଆଉ କେମିତି କଲେ ଟିକେ ଭଲ ଭାବରେ ହେଇପାରିବ, ସେ ବିଷୟରେ ଆମକୁ କିଛି ଭଲ କିଛି ମାନେ ଉପଦେଶ ଦେଇକି ଯାଇଛନ୍ତି, ଯେଉଁଟାକି ଆମେ ପରବର୍ତ୍ତୀ ସମୟରେ କାର୍ଯ୍ୟକାରୀ ଭଲ ଭାବରେ କରିବୁ ବୋଲି ଆଶା ରଖିଛୁ।
ମୁଁ ନିଆଳି ସେକ୍ଟର ସୁପରଭାଇଜର ଶୁଭଶ୍ରୀ ମଲ୍ଲିକ। ଆଜି ଆମ ଅଫିସକୁ ଫାର୍ଷ୍ଟ ଟାଇମ୍ ADM sir ଆସିଥିଲେ, ଯିଏ ନ୍ୟୁଲି ଆସିଛନ୍ତି। ଫାର୍ଷ୍ଟ ତହସିଲ ଅଫିସ୍ ଗଲା ପରେ ଆମ ICDS office ଆସିଥିଲେ। ICDS office ଆସିକି ଆମର କ'ଣ ପ୍ରୋବ୍ଲେମ୍ ଅଛି, ସୁବିଧା ଅସୁବିଧା ସବୁ ବୁଝିଥିଲେ। ସେଇଟା ବହୁତ ଭଲ ଲାଗିଲା। ସାର୍ଙ୍କ ଆଗ ଅସୁବିଧା କ'ଣ ଅଛି କୁହନ୍ତୁ କହିଥିଲେ। ତାପରେ ଆମର ସେଣ୍ଟର ଭିଜିଟ୍ ପାଇଁ କହିଲେ, ଯେକୌଣସି ଏକ ସେଣ୍ଟର ନେବା ପାଇଁ କହିଥିଲେ। ତ ଆମେ ରୋଡ଼ ପାଖରେ ଯେଉଁ ସେଣ୍ଟରଟି ଆମର ଚାଲିଛି ନୂଆଗାଁ 2, ସେଠିକି ଆଣିଥିଲୁ। ତ ସାର୍ ଏଠି ଆସିକି ତା'ର ଇନଫ୍ରାଷ୍ଟ୍ରକ୍ଚର ଦେଖିଲେ, ତା'ର କେମିତି କ'ଣ ଚାଲିଛି, ପୋଷ୍ଟର ବ୍ୟାନର ସବୁ ଦେଖିଲେ, ଖୁସି ହେଲେ। ଆଉ ଖାତାପତ୍ର କେମିତି ମେଣ୍ଟେନାନ୍ସ ଠିକ୍ସେ ହେଇପାରିବ ତା ଉପରେ ବି ସେ କର୍ମୀଙ୍କୁ ଆଡ଼ଭାଇସ୍ କରିଛନ୍ତି। ଆଉ ପିଲା କେମିତି ଆସୁଛନ୍ତି, ଖାଉଛନ୍ତି କ'ଣ, ଖେଳୁଛନ୍ତି କିପରି, ତାର ଖେଳନା ଫେଳନା ସବୁ ଦେଖିଲେ। ସାର୍ ସେ ଉପରେ ଯାହା ବି ମାଖୁନା ରହିଛି ତାକୁ ଟିକେ ଭଲ କି କରିବା ପାଇଁ କହିଛନ୍ତି। ଆଉ ଆଶା କରୁଛନ୍ତି ଯେ ନେକ୍ସଟ ଟାଇମ୍ ଆମେ ଆସିଲା ବେଳକୁ ଆମେ ଆହୁରି ଭଲରେ ସାର୍କୁ ସେଣ୍ଟର ଗୁଡ଼ାକ ଦେଖେଇ ପାରିବୁ।